ଅଧ୍ୟାୟ 9ରେ ଆମେ ପାର୍ଟ 3 ଯୌଥ ଚଳନ ପଢୁଛେ। ଯୌଥ ଚଳନକୁ ଜଏଣ୍ଟ ଭେରିଏସନ ମଧ୍ୟ କୁହନ୍ତି। ଯୌଥର ଅର୍ଥ କଣ? ଏକାଠି। ଏକାଠି ମାନେ ସଳଖ ଚଳନ ବି ରହିବ, ପ୍ରତିଲୋମୀ ଚଳନ ବି ରହିବ। ତେବେ କିପରି ସେଇଟା ପସିବଲ ହବ? ଯୋଉଠି ଆମେ ଏଷ୍ଟାବ୍ଲିଶ କରିଦେଲେ ରିଲେସନ ଯେ ଦୁଇଟି ରାଶି ମଧ୍ୟରେ ସଳଖ ଚଳନ ରହିବ, ସେଠି ଆଉ ପ୍ରତିଲୋମୀ ଚଳନ ହବା ସମ୍ଭବପର ନୁହେଁ। ବା ଯଦି ଆମେ ଡିସାଇଡ କରିଦେଲେ ଯେ ଏ ଦୁଇଟି ରାଶି ମଧ୍ୟରେ ପ୍ରତିଲୋମୀ ଚଳନ ରହୁଛି, ତେବେ ସେଠି ଆଉ ସଳଖ ଚଳନ ପସିବଲ ନୁହେଁ। ତାହେଲେ ଦୁଇରୁ ଅଧିକ ରାଶି ରହିଲେ ହିଁ ଯୌଥ ଚଳନ ଆମେ ଡିସ୍କସନ କରିପାରିବା। କିପରି ସେଇଟା ହଉଛି, ମୁଁ ସେଥିପାଇଁ ଏଠି ସଂଜ୍ଞା ଲେଖିଛି। ସଂଜ୍ଞାରେ ତୁମେ ମାନେ ଫାଷ୍ଟ ଫାଷ୍ଟ କିଛି ନ ବୁଝିପାର, ତେଣୁ ବ୍ୟସ୍ତ ହବ ନାହିଁ। ମୁଁ ଯାହା କହୁଛି ମନ ଦେଇ ଶୁଣ ଏବଂ ବୁଝିବାକୁ ଚେଷ୍ଟା କର। ଗୋଟିଏ ରଫ୍ କପିଟିଏ ପାଖରେ ରଖ। ଯୋଉଭଳି ଭାବରେ ମୁଁ ଏଠି ଏକ୍ସାମ୍ପଲ ଦଉଛି, ତୁମେ ମାନେ ବୁଝି ନିଜେ ଲେଖି ରଖିଲେ, ଭିଡିଓଟିକୁ ପଜ କରିକି ତୁମେ ମାନେ ନିଜେ ବୁଝିକି ଲେଖିଲେ ମଧ୍ୟ ସେଇଟା ତୁମମାନଙ୍କ ପକ୍ଷରେ ବହୁତ ଉପକାର ହେବ। ବର୍ତ୍ତମାନ ତିନି ବା ତତୋଧିକ ଚଳରାଶି, ମୁଁ କହିଥିଲି ଯୋଉଠି ଯୌଥ ଚଳନ ଅଛି ସେଠୁ ଦୁଇରୁ ଅଧିକା ଚଳରାଶି ରହିବ। ତେଣୁ ମନେକର ମୁଁ ତିନିଟା ଚଳରାଶି ନେଲି, ଯୋଉଟା କି ହଉଛି ଏକ୍ସ, ୱାଇ ଆଣ୍ଡ ଜେଡ, ତିନିଟା ରାଶି ଅଛି। ତେବେ ତିନିରୁ ତତୋଧିକ ଚଳରାଶି ମାନଙ୍କ ମଧ୍ୟରୁ ଯଦି ଗୋଟିଏ ରାଶିକୁ ଧର ମୁଁ ଏକ୍ସ ନେଲି, ଅନ୍ୟ ରାଶି ମାନଙ୍କର ଗୁଣଫଳ ସହିତ ଯଦି ସେ ସଳଖ ଚଳନରେ ରହୁଛି, ତେବେ ପ୍ରଥମ ରାଶିଟି ଅନ୍ୟ ରାଶି ମାନଙ୍କ ସହିତ ଯୌଥ ଚଳନରେ ରହିବ। ତା ମାନେ ମୁଁ ଯଦି ଗୋଟିଏ ନଉଛି ରାଶି ଏକ୍ସ, ସେ ରାଶିଟି ଯଦି ଆଉ ଦୁଇଟା ଯୋଉ ରାଶି ରହିଲା ସେମାନଙ୍କ ସହିତ ସଳଖ ଚଳନରେ ସମ୍ପୃକ୍ତ, ତା ମାନେ ୱାଇ ବଢିଲେ ଏକ୍ସ ବଢୁଛି, ୱାଇ କମିଲେ ଏକ୍ସ କମୁଛି। ସେଇଭଳି ସେଠି ଜେଡ ବିଷୟରେ ଆମେ ଡିସ୍କସନ କରୁନାହିଁ, ତେଣୁ ସେଠି ଆମେ କହିବା ଜେଡ ହଉଛି ଅପରିବର୍ତ୍ତିତ। ସେଇଭଳି ଏଇଟା ଧର ସଳଖ ଚଳନ କଲି, ସେମିତି ଏକ୍ସ ଆଉ ଜେଡ ଭିତରେ ମୁଁ ଯେତେବେଳେ ରିଲେସନ ନେବି, ସେଠି ମଧ୍ୟ ମୁଁ କହିଲି ଜେଡ ବଢିଲେ ଏକ୍ସ ବଢୁଛି, ଜେଡ କମିଲେ ଏକ୍ସ କମୁଛି, ତାହେଲେ ସେମାନେ ବି ସଳଖ ଚଳନରେ ରହିଲେ, ଯୋଉଠି ସେଇ ସିଚୁଏସନରେ ୱାଇ ଅପରିବର୍ତ୍ତିତ ରହିଲେ। ତ ସେଭଳି ସିଚୁଏସନ ଯୋଉଠି ଦୁଇରୁ ଅଧିକା ଚଳରାଶି ରହୁଛି ଏବଂ ଗୋଟିଏ ରାଶି ଅନ୍ୟ ଦୁଇ ରାଶି ସହିତ ସଳଖ ଚଳନରେ ସମ୍ପୃକ୍ତ, ତାହେଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ତାମାନେ ଯେତେବେଳେ ଦିଟାକ ୱାଇ ଜେଡ ପରିବର୍ତ୍ତନଶୀଳ ହେବେ, ସେତେବେଳେ ଆମେ ସେମାନଙ୍କ ଭିତରେ ଯୌଥ ଚଳନ ଦେଖିବାକୁ ପାଇବା। ଏବେ ଲେଖିଲେ ତୁମେ ମାନେ ବୁଝିପାରିବ। ଯଦି ମୁଁ ଲେଖୁଛି x equal to y z, ଏଇଟା ମୁଁ ପ୍ରତିଲୋମୀ ଚଳନ ଲେଖିଛି, ଏଇଟା ସଳଖ ଚଳନ ଲେଖିନି, ଏଇଟା ହଉଛି ସଳଖ ଚଳନ। ଯଦି ମୁଁ x equal to y z ଲେଖୁଛି, ତାହେଲେ x1 ଆଉ x2 ଯଦି ଦୁଇ ପ୍ରକାର ଭେରିଏସନ ହେଲା, ତାହେଲେ ସେମାନଙ୍କର ଅନୁପାତ କଣ ହବ? ଏଇଟା ଯେହେତୁ y z ସେମାନଙ୍କର ଗୁଣିତକ ଗୁଣଫଳ ସାଙ୍ଗେ ସମାନ, ତାହେଲେ y1 by y2 into z1 by z। Next ଦେଖିବା, ଯଦି x varies as y by z, ମାନେ x y ସହିତ ଆମର ସଳଖ ଚଳନରେ ଅଛି କିନ୍ତୁ z ସହିତ ପ୍ରତିଲୋମୀ ଚଳନରେ ଅଛି। ଏଠି ଦିଟାକ ସହିତ ତମର ସଳଖ ଚଳନରେ ଅଛି, x y ସହିତ ବି ସଳଖ ଚଳନ ଅଛି, x z ସହିତ ବି ସଳଖ ଚଳନରେ ଅଛି। Y ବଢିଲେ x ବଢୁଛି, z ବଢିଲେ ବି x ବଢୁଛି। ତେଣୁ x equals to y z ଲେଖିଲେ, ତେଣୁ ଯେତେବେଳେ ଦୁଇ ପ୍ରକାର ରାଶିର ଅନୁପାତ ନବା, ତାହେଲେ ଆର ଦୁଇଟା ବି ସେଇଭଳି ବଢିଥିବ ବା କମିଥିବ, ସେମାନଙ୍କର ଅନୁପାତ ବି ସମାନ ହବ, ସେଇଟା ଇକ୍ୱାଲ୍ସ ଟୁ ଧ୍ରୁବକ କନଷ୍ଟାଣ୍ଟ ହବ କେ। ଏଠି ମୁଁ ଦେଖଉଛି ଯେ x y ସହିତ ସଳଖ ଚଳନରେ ଅଛି, z ସହିତ ପ୍ରତିଲୋମୀ ଚଳନରେ ଅଛି। ତାହେଲେ ମୁଁ କଣ କରିବି? ଯେତେବେଳେ ମୁଁ ତାର ଦୁଇଟା ଅନୁପାତ ନେବି, x1 by x2, ମାନେ x1 କୁ ବି ଚେଞ୍ଜ ହେଲା, ତାପରେ x2 କୁ ବି ଚେଞ୍ଜ ହେଇଛି, ସେଇଭଳି ଭାବରେ y କଣ ହବ? Y ଯେହେତୁ ସଳଖ ଚଳନରେ ଥିଲା, y1 y2 ଅନୁପାତ ନିଆହବ, କିନ୍ତୁ z1 by z2 ନୁହେଁ କି, ଯେହେତୁ ଏଇଟା ପ୍ରତିଲୋମୀ ଚଳନରେ ଥିଲା, z2 by z1 ହେଇଯିବ। ହବା କଥା କଣ? ଉପରେ ହେଇଥିଲା z1 by z2, କିନ୍ତୁ ଏଠି କଣ ହେଲା? z2 by z1। ବୁଝିବାକୁ ଚେଷ୍ଟା କର, ଯଦି ତିନୋଟି ଚଳରାଶି ଅଛନ୍ତି ଯୋଉମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ସଳଖ ଚଳନରେ ସମ୍ପୃକ୍ତ, ତାହେଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନରେ ରହିବ। ଯଦି ଆମେ କମ୍ବାଇଣ୍ଡ କରିକି ନବା ସେମାନଙ୍କର ସମ୍ପର୍କ ୱିଥ this one, ତାହେଲେ ସେମାନେ ଯୌଥ ଚଳନରେ ରହିବେ। ତେଣୁ x1 by x2 equals to y1 by y2 into z1 by z2 ହେବ। କିନ୍ତୁ ଯଦି ମୁଁ ଲେଖିଲି x varies as y by z, ତାହେଲେ x1 by x2 ହବ y1 by y2 into z2 by z1। ଯୌଥ ରାଶିର ଏଇ ଡେଫିନେସନଟି ବୁଝେଇ ସାରିଲା ପରେ ବର୍ତ୍ତମାନ ମୁଁ କେତୋଟି ଏକ୍ସାମ୍ପଲ ତୁମମାନଙ୍କ ପାଇଁ ସଲ୍ଭ କରିବି, ଯଦ୍ୱାରା କି ତୁମେମାନଙ୍କୁ ବୁଝିବାରେ ଆଉ ଟିକେ କ୍ଲାରିଫାଇ ହେଇଯିବ ତୁମକୁ। ଆୟତ ଚିତ୍ରରେ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରୁଛେ, ଏ ହଉଛି କଣ? L into B। L କଣ? ଦୈର୍ଘ୍ୟ। ବି ହଉଛି ପ୍ରସ୍ଥ। ବର୍ତ୍ତମାନ ଏଇଟାକୁ ଯେତେବେଳେ ଆମେ ଲେଖୁଛେ, A equals to L into B ବର୍ଗ ଏକକ ବୋଲି ଲେଖୁଛେ। ଯଦି L ଟା ହେଇଗଲା ଧର 2L, ତାହେଲେ କ୍ଷେତ୍ରଫଳ କେତେ ହେବ? ବି ଟା ବି ରହିଛି, ବି ଟା ବି ରହିଛି, ତାହେଲେ କ୍ଷେତ୍ରଫଳ କେତେ ହଉଛି? L into B ହଉଛି ଆମର ଫର୍ମୁଲା, କିନ୍ତୁ L ଜାଗାରେ ଏଇଟା ଏବେ ହେଇଯାଇଛି 2L। So 2L into B ଲେଖିବି ଆଉ ବର୍ଗ ଏକକ ଲେଖିବି। ତେବେ ମୁଁ ଦେଖିଲି, ଯଦି ମୁଁ ଲେନ୍ଥକୁ ଟ୍ୱାଇସ୍ କରିଦଉଛି ବା ଦୁଇ ଗୁଣ କରିଦଉଛି ଲେନ୍ଥକୁ, ଦୈର୍ଘ୍ୟକୁ, ତାହେଲେ କ୍ଷେତ୍ରଫଳଟି ଦୁଇ ଗୁଣ ବଢି ଯାଉଛି। ନର୍ମାଲ ଜିନିଷ। ସୋ L ବଢିଲେ A ବଢୁଛି, L କମିଲେ A କମୁଛି। L ବୃଦ୍ଧି ତାହେଲେ A ବୃଦ୍ଧି, ଯଦି L ହ୍ରାସ ତାହେଲେ A ହ୍ରାସ। ତାହେଲେ ଏମାନଙ୍କ ଭିତରେ କୋଉ ଚଳନ ଅଛି? ବି ଟା ଆମେ କନଷ୍ଟାଣ୍ଟ ଏଠି ରଖିଛେ, ଆମେ ବି ଚେଞ୍ଜ ହଉନାହିଁ, ବି ଟା ଯାହା ଥିଲା ସେଇଆ ଅଛି। ତେଣୁ A ଆଉ L ମଲ୍ଟିପ୍ଲାଏ କଲେ କନଷ୍ଟାଣ୍ଟ ହବ ବୋଲି ଆମେ ଲେଖୁଛେ, isn't it? ତ ଏଇଟା ହେଲା ଆମର ସଳଖ ଚଳନ। ସଳଖ ଚଳନରେ ଆମେ କଣ କହୁଛେ? ଏ ବଢିଲେ L, ସରି, L ବଢିଲେ A ବଢୁଛି ଏବଂ L କମିଲେ A କମୁଛି। ତେଣୁ A varies as L ବୋଲି ଲେଖୁଛେ। ବର୍ତ୍ତମାନ ଯଦି ମୁଁ କହିବି L ଟା L ରହିବ ଏବଂ B ଟା 2B ହେଇଯିବ, ତାହେଲେ ମଧ୍ୟ A ଟି ହେଇଯିବ 2LB ବର୍ଗ ଏକକ। ତାହେଲେ ମୁଁ ଏଠି କଣ କନଷ୍ଟାଣ୍ଟ ରଖିଲି? L ଟା L ସମାନ ରହିଲା, କେବଳ B ଟି ଚେଞ୍ଜ କଲି। କିନ୍ତୁ ସେଇ ସମାନ ଜିନିଷ ହେଲା, ଯଦି B ବୃଦ୍ଧି ପାଉଛି ତାହେଲେ ଆମର କ୍ଷେତ୍ରଫଳ ମଧ୍ୟ ବୃଦ୍ଧି ପାଉଛି। ତେଣୁ କ୍ଷେତ୍ରଫଳ ପ୍ରସ୍ଥ ସହିତ ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ ବା ସଳଖ ଚଳନରେ ଅଛି। ତେବେ ଏଥିରୁ ଆମେ ଯଦି ଚିନ୍ତା କରିବା, ତାହେଲେ କୋଉ ଇଏରେ ଆମେ ଉପନୀତ ହଉଛେ? ତେଣୁ ଏ କୁ ଆମେ କମ୍ବାଇଣ୍ଡ ଲେଖୁଛେ L into B ସହିତ ସେ ସଳଖ ଚଳନରେ ଅଛି। ବର୍ତ୍ତମାନ ଏ ର ମାନ ଯଦି ସ୍ଥିର ରଖିବା ଆଉ L ଆଉ B ମଧ୍ୟରେ ଆମେ ଚଳନଟି ହିସାବ କରିବା, କିପରି ହବ? କିପରି ହବ? ଏ ର ମାନ ସ୍ଥିର। ମାନ ସ୍ଥିର ମାନେ କଣ? ଧର ତୁମକୁ ଦିଆହେଇଛି ଏଇଟା ହଉଛି 100 ବର୍ଗ ଏକକ, କିନ୍ତୁ ତୁମେ ଗୋଟିଏ ଆୟତ ଚିତ୍ର କରିପାରିବ, ଦୁଇ ପ୍ରକାର ଆୟତ ଚିତ୍ର କରିପାରିବ, ଯୋଉଠି ଲେନ୍ଥ ରହିବ ତୁମର 20 ଆଉ ବ୍ରେଡଥ ରହିବ 5। ହେଇପାରିବ ଆୟତ ଚିତ୍ରଟି? 100 ବର୍ଗ ଏକକ ତାର କ୍ଷେତ୍ରଫଳ ହଉଛି ନା ନାଇଁ? ହଉଛି। ବର୍ତ୍ତମାନ ଆଉ ଗୋଟେ ପ୍ରକାର ବି ମୋର କରିବାକୁ ଇଚ୍ଛା ହେଲା। ମୁଁ କଣ କରିବି? ଏଇଟାକୁ 25 କରିକି ଏଟାକୁ 4 କରିବି। ଆଉ ଗୋଟେ ପ୍ରକାର ବି ମୁଁ ଆୟତ ଚିତ୍ର କରିପାରିବି, ଯୋଉଥିରେ କି ନର୍ମାଲି କଣ ହବ, ଆଉ ଗୋଟେ ପ୍ରକାର ସେଇ 100 ବର୍ଗ ଏକକ ରଖି, ତାମାନେ ମୁଁ ଏ ର ଭ୍ୟାଲ୍ୟୁ କନଷ୍ଟାଣ୍ଟ ରଖୁଛି, ତ ଏଇଟା 10 ହେଲେ ଏଇଟା ବି 10 କରିପାରିବି, ତାହେଲେ ମଧ୍ୟ ଏଇଟା 100 ବର୍ଗ ଏକକର କ୍ଷେତ୍ରଫଳ ହବ। କହିବାର ଅର୍ଥ ଏଇକି ଯେ ଯଦି ମୁଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ରଖୁଛି, ତାହେଲେ ମୁଁ ତିନି ପ୍ରକାର ଲେଖିପାରୁଛି, ଦୈର୍ଘ୍ୟ ପ୍ରସ୍ଥକୁ ଭ୍ୟାରି କରିକି, ଚେଞ୍ଜ କରିକି, ପରିବର୍ତ୍ତନ କରିକି। ତେଣୁ ଏଲ ଆଉ ବି ଭିତରେ ରିଲେସନ କଣ ଦେଖ। ଯଦି ଏଲ ଟା 20ରୁ 25 ହଉଛି, ବି ଟା 5ରୁ 4 ହେଇଯାଉଛି। ଏଇ ଦିଟା ଚିତ୍ର ଭିତରେ ତୁମେ ଟିକେ ନଜର କର। ଏଇ ଦିଟା ଚିତ୍ର ଭିତରେ ନଜର କଲେ ତୁମେ ମାନେ ବୁଝିପାରିବ ଯେ ମୁଁ କଣ କହିବାକୁ ଚାହୁଁଛି। ଏଇଟା ଆଉ ଏଇଟା। ଯେତେବେଳେ ତୁମର ଏଲ ଟି 20 ଥିଲା, ବି ଥିଲା 5, ଯେକୌଣସି ଏକକ, ମୁଁ ଏକକ ନବାକୁ ଚାହୁଁନି। ବର୍ତ୍ତମାନ ଏଟାକୁ L1 ଆଉ B1 ନେଇଯାଅ, କିନ୍ତୁ ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ରହିଲା କେତେ? 100। ସେଟା A1। ବର୍ତ୍ତମାନ ମୁଁ L1, A1, ଯାହା ସାଙ୍ଗରେ A2 ସମାନ ହବା କଥା, ତେଣୁ ସେଠି ବି ମୁଁ 100 ବର୍ଗ ଏକକ ନେବି। କିନ୍ତୁ ସେଠି L2 କେତେ ହେଇଯାଉଛି? 25, ଆଉ B2 ହେଇଯାଉଛି 4। ତା ମାନେ L ବଢିଲେ, L ତ ନୁହଁ, B ବଢିଲେ, ହଁ, L ବୃଦ୍ଧି ଯେତେବେଳେ ହଉଛି ସେତେବେଳେ B ହ୍ରାସ ପାଉଛି, ପ୍ରୋଭାଇଡେଡ ଆମର କ୍ଷେତ୍ରଫଳ କନଷ୍ଟାଣ୍ଟ ମାନେ ଧ୍ରୁବକ। ଆଉ L ହ୍ରାସ ପାଇଲେ B ବୃଦ୍ଧି ପାଉଛି, A constant ଅଛି। ତେବେ ସେମାନଙ୍କ ଭିତରେ କୋଉ ଚଳନ ଚାଲିଛି? ସେମାନଙ୍କ ଭିତରେ ଚାଲିଛି ପ୍ରତିଲୋମୀ ଚଳନ। ଯୋଉଠି ଦୁଇରୁ ତତୋଧିକ ଚଳରାଶି ଅଛି ଆଉ ଦିଟାର ଗୁଣଫଳ ସହିତ ଗୋଟିଏ ଚଳରାଶି ସଳଖ ଚଳନରେ ସମ୍ପୃକ୍ତ ଅଛି, ତାହେଲେ ଆର ଦୁଇ ରାଶି ଯୌଥ ଚଳନରେ ସମ୍ପୃକ୍ତ ହେବେ। ଅର୍ଥ କଣ? ସଳଖ ଚଳନ ବି ରହିବ, ପ୍ରତିଲୋମୀ ଚଳନ ବି ତୁମେ ଦେଖୁଛ, ଆଉ ସେଥିପାଇଁ ଏ ଟୋଟାଲ ରିଲେସନସିପଟାକୁ ଯୌଥ ଚଳନ ବୋଲି କୁହାଯାଉଛି। ତିନି ବା ଅଧିକ ରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଯଦି ଅନ୍ୟ ଦୁଇ ରାଶି ମାନଙ୍କର ଗୁଣଫଳ ସାଙ୍ଗରେ ସମାନ ହୁଏ, ତେବେ ପ୍ରଥମ ରାଶିଟି ଅନ୍ୟ ଦୁଇ ରାଶି ସହିତ ଯୌଥ ଚଳନରେ ସମ୍ପୃକ୍ତ। ମାନେ ଆମେ ଏଟା ଏଲ ସହିତ ସଳଖ ଚଳନ, ଏଟା ବି ସହିତ ସଳଖ ଚଳନ, କିନ୍ତୁ ଯଦି ଆମେ ଏଟାକୁ କନଷ୍ଟାଣ୍ଟ ନେଇଯିବା ତେବେ ଏଲ ଓ ବି ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ସୋ ଏଇଟା ବୁଝି ସାରିଲା ପରେ ମୁଁ ଆଉ ଟିକେ ଭଲରେ ତୁମମାନଙ୍କୁ ଯଦି ଲେଖି ଜଣାଇବି ତିନୋଟି ରାଶି ମଧ୍ୟରେ ସମ୍ପର୍କ, ତେବେ ଏକ୍ସ, ୱାଇ, ଜେଡ୍ ତିନିଟା ରାଶି ଅଛନ୍ତି। ଏକ୍ସ ଯେତେବେଳେ ୱାଇ ସହିତ ଭ୍ୟାରି କରୁଛି, ବୃଦ୍ଧି ପାଇଲେ ବୃଦ୍ଧି ପାଉଛି, କମିଲେ କମୁଛି, ସେଠି ଜେଡ୍ ଅପରିବର୍ତ୍ତିତ ରହୁଛି, ଅପରିବର୍ତ୍ତିତ ମାନେ କନଷ୍ଟାଣ୍ଟ ରହୁଛି। ଏବଂ ଏକ୍ସ ହଉଛି 1 ବାଇ ଜେଡ୍, ଯୋଉଠି ୱାଇ ଅପରିବର୍ତ୍ତିତ ରହୁଛି। ତାହେଲେ ଆମେ ଲେଖୁଛେ ଏ ଦିଟାକୁ କମ୍ବାଇନ କରିଦଉଛେ ଯେତେବେଳେ, ସେଇଟା ହଉଛି ଯୌଥ ଚଳନ, ଜଣଙ୍କ ସହିତ ସଳଖ, ଜଣଙ୍କ ସହିତ ପ୍ରତିଲୋମୀ। ସେଥିପାଇଁ ଆମେ x1 ଆଉ x2 ଦିଟା ଭ୍ୟାଲ୍ୟୁ ଯଦି ୟାର ନବା, ସେମିତି ୟାର ବି ଦିଟା ଭ୍ୟାଲ୍ୟୁ ନବା, y1 by y2। ଆମେ ୟାର ଅନୁପାତ ବାହାର କରୁଛେ, ସେମିତି ୟାର ବି ଅନୁପାତ ବାହାର କରିବା, ସେମିତି ୟାର ବି ଅନୁପାତ ବାହାର କରିବା। ସୋ ଅନୁପାତ ବାହାର କଲା ବେଳେ କଣ ହଉଛି? Y1 by y2 ହେଇଯାଉଛି ଆଉ z2 by z1 ହଉଛି। As simple as that. କାହିଁକି ନା ଆମେ ହରରେ ଯେତେବେଳେ ଡିଭିଜନ ହଉଛି, ଆମେ ସିଧା ହରଣଟାକୁ ଲବଟାକୁ ହର କରିବା, ହରଟାକୁ ଲବ କରିବା। ସୋ ଆମର ଯୌଥ ଚଳନରେ x1 by x2 equals to y1 by y2 into z2 by z1 ହେଇଯାଉଛି। ତାପରେ ମୁଁ ଗୋଟିଏ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚାହିଁବି, ଯୋଉଟା କି 6 ନମ୍ବର ଅଛି, ପେଜ ନମ୍ବର 155, 155 ପୃଷ୍ଠାରେ। କ୍ୱେଶ୍ଚିନ୍ 6 କୁ ମୁଁ ସେ ସଲ୍ଭ କରିବାକୁ ଚାହିଁବି। ପ୍ରତ୍ୟେକ ଯୌଥ ଚଳନ ସବୁବେଳେ ମନେ ରଖ, ଯୌଥ ଚଳନରେ ସବୁ ପ୍ରକାର ପ୍ରଶ୍ନ ଏକା ଭଳିଆ ନୁହେଁ, ପ୍ରତ୍ୟେକ ପ୍ରଶ୍ନର ଅଲଗା ଅଲଗା ରିଲେସନସିପ ରହିଛି। ସୋ ସବୁ ପ୍ରଶ୍ନର ତା ଅନୁଯାୟୀ ଗୋଟେ ରିଲେସନସିପ, ଯଦି ତିନିଟାରୁ ଅଧିକ ବା ଦୁଇଟାରୁ ଅଧିକ ରାଶି ଅଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ ଆଗ ସାଧନ କର। ସଳଖ ଚଳନରେ ଅଛନ୍ତି, କିଏ କାହା ସହିତ ସଳଖ ଚଳନରେ ଅଛି, କିଏ କାହା ସହିତ ପ୍ରତିଲୋମୀ ଚଳନରେ ଅଛି, ତାପରେ ତୁମ ଯୌଥ ଚଳନକୁ ଯିବ ବୋଲି ଚିନ୍ତା କର। ସେଥିପାଇଁ ମୁଁ ଗୋଟିଏ କ୍ୱେଶ୍ଚିନ୍ ତମ ପାଇଁ ସଲ୍ଭ କରିବି ବୋଲି ଭାବିଲି। ଆଶା କରେ ଏଇଟା ତୁମମାନଙ୍କୁ ସାହାଯ୍ୟ କରିବ। ପେଜ ନମ୍ବର ହଉଛି ଏଇଟା 155, କ୍ୱେଶ୍ଚିନ୍ ନମ୍ବର ହଉଛି 6, ଅନୁଶୀଳନୀ 9C। ତିନିଟା କ୍ୱେଶ୍ଚିନ୍ଟି ହଉଛି, 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରନ୍ତି। ତେବେ 15 ଦିନରେ 450ଟି ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ ହେବେ? ମୁଁ ଏଠି ତିନିଟା ଜିନିଷ ଦେଖୁଛି। ଗୋଟେ ହଉଛି ଦରଜି, ଗୋଟେ ହଉଛି ସାର୍ଟ, ଗୋଟେ ହଉଛି ଦିନ। ଏଇ ତିନିଟା ରାଶି ମୁଁ ଏଠି ଦେଖିପାରୁଛି। ତୁମେ ମାନେ ମେ ବି ଭାବୁଥିବ ଯେ ଏଇଟା କିପରି ମୁଁ ଚିନ୍ତା କରିପାରୁଛି ଯେ ଏଗୁଡିକ ହଉଛି ରାଶି, କାହିଁକି ଏଗୁଡିକ ରାଶି ଧରାଗଲା ନା। କ୍ୱେଶ୍ଚିନ୍ଟି ମୁଁ ଯଦି ଆଉ ଥରେ ପଢିବି, 6 ନମ୍ବର କ୍ୱେଶ୍ଚିନ୍ଟି, 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କର। ଫାଷ୍ଟ ଆମେ ସଳଖ ଚଳନରେ ପଢିଛେ ଯେ ଯଦି ଲୋକ ଅଧିକା ଅଛନ୍ତି, ସରି, ପ୍ରତିଲୋମୀ ଚଳନରେ ପଢିଛେ, ଲୋକ ଅଧିକା ଅଛନ୍ତି ଦିନ କମ ଲାଗିବ, ଲୋକ କମ ଅଛନ୍ତି ଦିନ ଅଧିକା ଲାଗିବ। ବର୍ତ୍ତମାନ ସେଥିରେ ଗୋଟିଏ ଇଣ୍ଟ୍ରୋଡ୍ୟୁସ ହେଲା ସାର୍ଟ। କେତେଟା ସାର୍ଟ ଫିକ୍ସ ସେଟା ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ସେ ଦେଲା, ତାହେଲେ 15 ଦିନରେ 450ଟି ସାର୍ଟ ତିଆରି କରିବାକୁ। ଦେଖ, ଏଇଟା ବି ଚେଞ୍ଜ ହେଲା, ସାର୍ଟ ସଂଖ୍ୟା ସମାନ ରହିଲା ନାହିଁ, ସେଥିପାଇଁ ଏଇଟା ଗୋଟିଏ ପରିବର୍ତ୍ତନଶୀଳ ରାଶି ହେଲା। ସେଥିପାଇଁ ମୁଁ ୟାକୁ ଆଉ ଗୋଟିଏ ଚଳ ରାଶିର ନାଁ ଦେଲି। ସୋ ଦରଜି ଯଦି ଏକ୍ସ ହେଲେ, ସାର୍ଟ ଯଦି ୱାଇ ହେଲା, ଦିନ ଯଦି ଜେଡ୍ ହେଲା, ତାହେଲେ ଦରଜି କେତେ ହେବ? ତ ଆମକୁ ଏଠି ଆକ୍ଚୁଆଲି କଣ ପଚାରିଛି? ଆମକୁ ପଚାରିଛି, ଫାଷ୍ଟ ଆମେ ଇଣ୍ଡିଭିଜୁଆଲ ରିଲେସନସିପ ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରିବା। ତା ମାନେ ଦରଜି ସହିତ ସାର୍ଟର କଣ ସମ୍ପର୍କ ଯେତେବେଳେ ଦିନ କନଷ୍ଟାଣ୍ଟ, ଦରଜି ସହିତ ଦିନର କଣ ସମ୍ପର୍କ ଯଦି ସାର୍ଟ କନଷ୍ଟାଣ୍ଟ। ତାପରେ ଆମେ ଯୌଥ ଚଳନକୁ ଯାଇପାରିବା। ଦେଖିବା, ଯଦି ସାର୍ଟ 360ଟି ରହୁଛି, ଦରଜି ସଂଖ୍ୟା ରହୁଛି 8, ତା ମାନେ କଣ? ଯଦି ଆମର ଦରଜି ସଂଖ୍ୟା 8 ରହୁଛି, ସାର୍ଟ 360 ରହୁଛି, ଦରଜି ସଂଖ୍ୟା ଯଦି ମୁଁ କନଷ୍ଟାଣ୍ଟ ରଖିଦେବି, ତାହେଲେ 450ଟି ସାର୍ଟ କରିବା ପାଇଁ ଆମେ ଏଠି ଦେଖିବା x varies as 1 by y। କାହିଁକି? ସାର୍ଟ ସଂଖ୍ୟା ବଢିଲେ ଦରଜି ସଂଖ୍ୟା, ତୁମେ ଦେଖିବ ଯେ ଏଠି ଦରଜି ଯେତେବେଳେ ଅଛନ୍ତି 8 ଜଣ, ସେମାନେ 360ଟି ସାର୍ଟ ତିଆରି କଲେ। ତେବେ 450 60, 450 ଯଦି ମାନେ ସାର୍ଟ ୱାଇ ଯଦି ବଢୁଛି, ବୃଦ୍ଧି ହେଇଛି 360ରୁ 450, ୱାଇ ବଢିଲେ ଦରଜି ସଂଖ୍ୟା ବି ବଢିବା କଥା, ଏକ୍ସ ବି ବୃଦ୍ଧି ହବ। ଆଉ ସାର୍ଟ ସଂଖ୍ୟା ଯଦି କମିବ, ତାହେଲେ ଦରଜି ସଂଖ୍ୟା ବି କମିବ। ତେଣୁ ମୁଁ କହିବି ଏକ୍ସ ଭ୍ୟାରିଜ ଆଜ ୱାଇ। ତ ସେମାନେ ସଳଖ ଚଳନ ହେଲେ। ତାପରେ ଦରଜି ଆଉ ଦିନକୁ ଯିବେ। ଯଦି ଦରଜି ଦିନ ବଢୁଛି, ତାହେଲେ ଦରଜି ସଂଖ୍ୟା କମିବ। କେମିତି ନା ବା ଦିନ ତମର ଗୋଟେ 8 ଜଣ ଦରଜି 12 ଦିନରେ କାମ କରିବେ, 15 ଦିନ ଯଦି ଲାଗୁଛି, ତାହେଲେ ଦରଜି ସଂଖ୍ୟା କଣ ହବ? କମିଯିବ। So x varies as 1 by z। ଦିନ ବଢିଲେ ଦର୍ଜି ସଂଖ୍ୟା କମିବ, ଦିନ କମିଲେ ଦର୍ଜି ସଂଖ୍ୟା ବଢିବ। ସୋ କମ ଦିନ ଯଦି ଅଛି, ତାହେଲେ ଦର୍ଜି ସଂଖ୍ୟା ନିଶ୍ଚୟ ବୃଦ୍ଧି ପାଇଛି। ଯଦି ଅଧିକ ଦିନରେ ହେଇଛି, ତାହେଲେ ଦର୍ଜି ସଂଖ୍ୟା ନିଶ୍ଚୟ କମିଛି। ସୋ ଏମାନେ ଅଛନ୍ତି ପ୍ରତିଲୋମୀ ଚଳନରେ ଆଉ ସାର୍ଟ ସଂଖ୍ୟାରେ ଏମାନେ ଅଛନ୍ତି ସଳଖ ଚଳନ। ସୋ ଏ ଦିଟା ଯଦି ଆମେ କମ୍ବାଇନ କରିଦବା, ତାହେଲେ ଆମେ କଣ ଲେଖିବା? X varies as y by z। ବର୍ତ୍ତମାନ it is now easy. ମୁଁ x by x2 ର ଅନୁପାତ ନେଇଯିବି, equals to y1 by y2 କରିବି into z2 by z1 କରିବି, ଆମର ଯେମିତି ଫର୍ମୁଲା ଥିଲା। ସୋ ମୁଁ କଣ କରିବି? X1 ଜାଗାରେ ପକେଇଦେବି 8। X1 ଏଇଟା, x2 ଆମେ ଜାଣିନୁ। ଏଇଟା y1, ଏଇଟା y2, ଏଇଟା z1, ଏଇଟା z2। ଠିକ ଅଛି। ତ x1 ଜାଗାରେ ମୁଁ 8 ପକେଇବି, ଏଇଟା ମୁଁ ଜାଣିନି, x2 ବୋଲି ଲେଖିବି, ସେଇଟା ଲେଖିବାଟା ସୁବିଧା। ବର୍ତ୍ତମାନ ଏ ଦିଟାକର ମଲ୍ଟିପ୍ଲିକେସନ ମୁଁ କରିବି। କେମିତି? 360 into 15 divided by 450 into 12। ତ ଏଇଟିକୁ ତୁମେ ଯଦି ସଲ୍ଭ କରିଦେଲ, ତାହେଲେ ତୁମେ ମାନେ x2 କେତେ ପାଇଯାଇପାରିବ, ସେଇଟା ମୁଁ ତମମାନଙ୍କ ପାଇଁ ଛାଡି ଦଉଛି। x2 ଟି ଆମର 8 ହିଁ ବାହାରିବ। କିପରି ବାହାରୁଛି ଆନ୍ସର ମୁଁ ତମକୁ କହିଦଉଛି। x2 8 ବାହାରିବ। କିପରି ବାହାରିବ ତୁମେ ମାନେ ନିଜେ ଫାଇଣ୍ଡ ଆଉଟ କର। ନିଜେ ଫାଇଣ୍ଡ ଆଉଟ କଲେ ଏଇଟା ତୁମମାନଙ୍କୁ ସୁବିଧା ହେବ। ତ ମୁଁ ଏଇ ଚାପ୍ଟରରେ ତୁମକୁ ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ ଏବଂ ଏଇଟା ବି ଗୋଟିଏ ଏକ୍ସାମ୍ପଲ ବି କରିକି ଦେଖେଇଲି। ଏବଂ ଏଇଟା ମଧ୍ୟ କହି ରଖୁଛି ଯେ ଗୋଟିଏ ଚଳନରେ ଯେତେବେଳେ ସ୍ପେସିଫିକାଲି ତିନିଟା ରାଶିରୁ ଅଧିକ ଅଛନ୍ତି, ପ୍ରତ୍ୟେକ ରାଶି ମଧ୍ୟରେ ଇଣ୍ଡିଭିଜୁଆଲ ରିଲେସନସିପ ଦେଖ। ଏଇଟା ବଢିଲେ ସେଇଟା କଣ ହଉଛି, ଏଇଟା କମିଲେ ସେଇଟା କଣ ହଉଛି।
ସଳଖ ଚଳନ, ପ୍ରତିଲୋମ ଚଳନ କମ୍ବାଇନ କରିସାରିଲା ପରେ ଗୋଟାକୁ କନଷ୍ଟାଣ୍ଟ ରଖ, ଅନ୍ୟ ସହିତ ତାର ରିଲେସନସିପଟା ଦେଖ, ତାପରେ ସେଇଟାକୁ କମ୍ବାଇନ କରିକି ଲେଖ। ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଅଲଗା ଅଲଗା ଚଳନ ରହିବ, ସବୁଠି ରିଲେସନସିପ ସମାନ ହବ ନାହିଁ, ତେଣୁ ସେଇଟା ନିଶ୍ଚୟ ଫାଇଣ୍ଡ ଆଉଟ କରିବାକୁ ଟ୍ରାଏ କର। ଯଦି କିଛି ଡାଉଟ ଅଛି, ଲେଖି ଜଣାଇଲେ ଆମେ ସେ ଉପରେ ଭିଡିଓ ଅପଲୋଡ କରିବୁ। ଟିଲ୍ ଦେନ୍ ଆଶା କରୁଛି ଚଳନ ବିଷୟଟି ତୁମେମାନେ ଇଜିଲି ବୁଝିପାରୁଥିବ। କିଛି ଡାଉଟ ଥିଲେ ନିଶ୍ଚୟ ଲେଖି ଜଣାଇବ। Take care, have a good day.